ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ। Welcome, welcome, welcome. ମୁଁ ଉଷାରାଣୀ ରାଉତ। ମୋ ସବୁ ପବିତ୍ର ଆତ୍ମାମାନଙ୍କୁ ମୁଁ ହୃଦୟର ସହିତ ପ୍ରଣାମ ଜଣାଉଛି। ମୁଁ ଗୋଟେ ଟପିକ୍ ନେଇ ଆସିଛି। ଗୋଟେ ଗପ, ଛୋଟ ଗପ ଗୋଟେ କହୁଛି। ଗୋଟେ ନଦୀରେ ଗୋଟେ ବହୁତ ବଡ଼ ବଡ଼ ଜଳାଶ୍ରୟ ଥିଲା। ସେ ବହୁତ ବଡ଼ ନଦୀଟାଏ। ସେ ନଦୀଟାରେ ସେଠି କ'ଣ ହେଲା ନା, 80ଟା କି 90ଟା କି 100ଟା ଭଳିଆ ମାନେ ପକ୍ଷୀ ଥିଲେ। ପକ୍ଷୀ ମାନେ କ'ଣ, ହଂସ ଥିଲେ। ସେ ହଂସ ସେ ପାଣିରେ ଖେଳନ୍ତି ଦୈନନ୍ଦିନ। ତାଙ୍କର କାମ ତ ଦୈନନ୍ଦିନ ସେ ପାଣିରେ ଖେଳିବେ ନା। ସେଠୁ ଜଣେ ଋଷି ଆସି ସେ ନଦୀ କୂଳରେ ବସି ତପସ୍ୟା କରନ୍ତି। ତପସ୍ୟା କ'ଣ କରନ୍ତି? ମୁଁ କିଏ, ମୁଁ କାହିଁକି ଏ ଜଗତକୁ ଆସିଛି, ମୋର ପରିଚୟ କ'ଣ? ସେ ସବୁଦିନ ସେ ମେଡ଼ିଟେସନ୍ ମାଧ୍ୟମରେ ସେ ସବୁଦିନ ବସନ୍ତି। ଯୋଗ ମେଡ଼ିଟେସନ୍ ସବୁଦିନ ସେ କରନ୍ତି। ଆମ ଜୀବନରେ ବି ଆମେ ସବୁଦିନ ଯୋଗ ମେଡ଼ିଟେସନ୍ କରିବା ନିହାତି ଦରକାର। ଆମେ କିନ୍ତୁ ସେସବୁ ଭୁଲିଗଲେଣି। ଆମ ପାଖରେ ସମୟ ଅଭାବ। ଆମେ କହୁଛେ ଆମ ପାଖରେ ସମୟ ନାହିଁ, ଆମେ ଏ ଜିନିଷ ଜାଣିନା। ଆମେ କ'ଣ ସଂସାରକୁ ଆସିଛେ ଏଇ ଦୁଃଖ ନେବା ପାଇଁ? ସଂସାରକୁ ଆସିଛେ ଆମେ କ'ଣ ଏଇ ଦୁଃଖରେ ସବୁବେଳେ ପଡ଼ିକି ରହିବା ପାଇଁ? ଆମେ କ'ଣ ଆଦୌ ମୁକ୍ତି ପାଇବାନି? ଆଦୌ ଆମେ ବାହାରି ପାରିବାନି ନା? ଆଜିକାଲି ଲୋକମାନଙ୍କ ପାଖରେ ସମୟର ଅଭାବ, ଆମମାନଙ୍କ ପାଖରେ ସମୟର ଅଭାବ। ସେ କେବେ ଆମେ ମେଡ଼ିଟେସନ୍, ଯୋଗ, ଭଗବାନ କ'ଣ ଆମେ ଜାଣିବା ବି ନାହିଁ। ସେ ଯାହା ହଉ, ସେ ଋଷି ଜଣଙ୍କ ଦୈନନ୍ଦିନ ସେ ନଦୀ କୂଳରେ ବସି ତାଙ୍କ ଯୋଗ କରନ୍ତି। ଯୋଗ କଲା ପରେ ସେ ହଂସମାନେ ଆସନ୍ତି, ପାଣିରେ ଖେଳନ୍ତି, ପହଁରନ୍ତି, ବୁଲନ୍ତି, ତାଙ୍କ ମଜା କରନ୍ତି। ଜଣେ ଶିକାରୀ ତାର ଆସେ ସବୁଦିନ ସେ ହଂସକୁ ଧରିବା ପାଇଁ। କିନ୍ତୁ ସେ ହଂସ ସେ ବହୁତ ଚାଲାକ। ସେ ହଂସମାନେ ବହୁତ ଚାଲାକ। ଯେତେ ଚାହିଁଲେ ବି ସେ ଶିକାରୀଟା ଆଉ ଶିକାର କରିପାରେନି। ସେ ଦିନେ ଦୂରରୁ ଦେଖିଲା ଯେ ସେ ଋଷିଙ୍କ ପାଖରେ, ସେ ଋଷିଙ୍କ ମୁଣ୍ଡରେ ବସିକିରି ହଂସ ବସିଯାଆନ୍ତି, ତାଙ୍କ ଗୋଡ଼ରେ, ତାଙ୍କ ହାତରେ। ସେ ସେମିତି ତାଙ୍କ ଅଭ୍ୟାସ ହେଇଗଲାଣି। ସେ ସବୁଦିନ ମେଡ଼ିଟେସନ୍ କରନ୍ତି। ସେସବୁ ଧ୍ୟାନ ଦିଅନ୍ତି। ତାଙ୍କର କର୍ମ, ମୋର ମେଡ଼ିଟେସନ୍ କରିବି। ତାପରେ ଇଏ ତାଙ୍କର କ'ଣ କଲେ ନା, ଆଙ୍କ ସାଙ୍ଗରେ ସେ ଖେଳନ୍ତି, ସେ ତାଙ୍କ ଚାଲିଲେ। ଦିନେ ସେ ଶିକାର କହିଲା, ଯଦି ସେ ଆମେ ଯଦି ଇଏ ମୁଁ ଯଦି ଇଏ ଲୋକଟାକୁ ଆୟତ୍ତ କରିପାରିବି, ଏ ଋଷିଟାକୁ ଯଦି ଆୟତ୍ତ କରିପାରିବି, ତାହେଲେ ମୁଁ ଏ ହଂସକୁ କିଛି ଧରିପାରିବି। କ'ଣ କରିବି? ସେ ଲୋକଟା, ଶିକାରୀଟା, ସେ ମନକୁ ଗୋଟେ ବୁଦ୍ଧି ପାଞ୍ଚିଲା। ବୁଦ୍ଧି ପାଞ୍ଚିକିରି କ'ଣ କଲା ନା, ସେ ଋଷିଙ୍କ ପାଖକୁ ଗଲା। ଋଷିଙ୍କୁ ବହୁତ ଧମକେଇଲା ଆଉ ଭୟ ଦେଖେଇଲା ଆଉ ଲୋଭ ଦେଖେଇଲା। ଋଷି ତ କେବେ ଲୋଭରେ ପଡ଼ିବେନି। ଆଉ ଭୟ ଆଉ ଧମକାରେ ସେ କିଛି ସମୟ ପରେ ରାଜି ହେଲେ, ହଁ, ମୁଁ ଏ କାମ କରିବି। କିନ୍ତୁ ସିଏ ନିଜ ନିଜକୁ ଚିହ୍ନି ପାରୁଥିଲେ। ଏ ହଂସ କେଉଁଥିପାଇଁ ଆସେ ଯେ ସିଏ ବି ଆତ୍ମାଙ୍କ ସହିତ, ପରମାତ୍ମାଙ୍କ ସହିତ ସେ କନେକ୍ଟ ହେଇଯାଆନ୍ତି। ପଶୁ ପକ୍ଷୀ ଏମାନେ ସେ ସବୁ ଜାଣିପାରନ୍ତି, ମାନେ କିଏ କ'ଣ ଭଲ, କିଏ ମନ୍ଦ। ସେ ତାଙ୍କ ପାଖକୁ ୟୁନିଭର୍ସଙ୍କର ମାନେ ବରଦାନ ସେ ବି ଜାଣିପାରନ୍ତି। କାହିଁକି ଆମ ପାଖକୁ ବରଦାନ? ସିଏ ଯେତେବେଳେ କହିଲା ଯେ, ଶିକାର ଯେତେବେଳେ କହିଲା ଯେ ଆଉ ତମେ ଏଇଟା ଧମକ ଦେଲା, ସେ କହିଲା, ହଁ, ମୁଁ ଏଇ କଥା ରାଜି ହେବି। ତାକୁ ବତେଇଲେ, ତମେ ଏମିତି ମେଡ଼ିଟେସନ୍ ମୁଡ଼ରେ ବସିଥିବ ବା ତପସ୍ୟାରେ ବସିଥିବ, ସିଏ ଯେତେବେଳେ ଆଖି ବୁଜି ବସିଥିବ, ସିଏ ଯେତେବେଳେ ଆସିବ, ତମେ ଗୋଟେ ଜାଲ ପକେଇଦେବ। ଆଉ ଜାଲ ପକେଇ ଯେଉଁ 10-50 ହଂସ ଆସିବ, ମୁଁ ଧରି ନେଇଯିବି। ଆଉ ଯେମିତି କହିଲେ ହଂସ ସେଇଟା, ତା ପରଦିନ ହଂସ ପାଣିକି ଆସିଲା। ତା ପରଦିନ ଋଷି ମେଡ଼ିଟେସନରେ ବସିଲେ ବା ତପସ୍ୟା ଯୋଗରେ ବସିଲେ। ସେଠୁ ଗୋଟେ ବି ହେଲେ ହଂସ ଆସିଲାନି। କାହିଁକି ଆସିଲାନି ହଂସ? ଘଣ୍ଟା ଘଣ୍ଟା ସେଠି ତପସ୍ୟା କଲେ। ଆଉ ଋଷି ବି କହିଲେ, ଆରେ ମୁଁ ଏତେ ସମୟ ବସିଲିଣି, କାହିଁକି ସେ ଆସୁନାହାନ୍ତି? ଏ ହଂସମାନେ ସବୁଦିନ ଆସନ୍ତି, ଆଜି କାହିଁ ଆସୁନାହାନ୍ତି? କିନ୍ତୁ ମାନେ ଋଷିଙ୍କର ଇଚ୍ଛା ନଥିଲା ଯେ ମୁଁ ଏ କାମ କରିବି, କାହିଁକିନା ଇଏ ଧମକ ଦେଉଛି ନା, ସେଥିଲାଗି ସେ ରାଜି ହେଇଯାଇଥିଲା। ତାପରେ ଶିକାର ତାର ଦୂରରୁ ଛିଡ଼ା ହେଇକି ଦେଖୁଛି, ଆରେ ହଂସ କାହିଁ ଆସୁନାହାନ୍ତି, କେଉଁଥିପାଇଁ ଆସୁନାହାନ୍ତି? ତାପରେ ସେ ବହୁତ ସମୟ ବସିଲେ। ବହୁତ ସମୟ ଅପେକ୍ଷା କଲା ପରେ ହଂସ ଆସିଲେନି। ତେଣୁ ସେ ଋଷି ଜଣକ ଉଠି ପଳେଇ ଆସିଲେ। ସେଠି ଆମେ କ'ଣ ବିଚାର କରିବା? କାହିଁକି ହଂସ ଆସିଲେନି? ହଂସ କାହିଁକି ଆସିଲେନି ନା, ଯେତେବେଳେ ହଂସ ସେ ବୁଝିପାରିଥିଲେ ଇଏ ସବୁବେଳେ ମେଡ଼ିଟେସନ୍ କରି ସେ ନିଜେ ପଜିଟିଭରେ ରହୁଛନ୍ତି। ସେ ଜାଣିପାରିଥିଲେ ଇଏ ପଜିଟିଭ୍ ଲୋକ, ଆଙ୍କ ପାଖରେ ପଜିଟିଭ୍ ଜିନିଷ ତାଙ୍କୁ ରହୁଛି, ହେଲେ ସେ ତାଙ୍କ ପାଖକୁ ପଳେଇ ଆସିଥିଲେ। ଯେତେବେଳେ ସେ ଜାଣିଲେ ଇଏ ମାନେ ଶିକାର ଜଣେ ଆଙ୍କୁ ଏମିତି ନେଗେଟିଭରେ କରି ମୋତେ ଧରିବା ପାଇଁ, ଆମମାନଙ୍କୁ ଧରିବା ପାଇଁ ନୁହେଁ, ସେ ଜାଣିପାରିଥିଲେ, ଆଗତ ଭବିଷ୍ୟତ ତାଙ୍କୁ ଜଣାଥିଲା। ସେଥିଲାଗି ସେ ଜାଣିକିନି ସେ ଆଉ ଆସିଲେନି। ଆମେ ଏଠି କ'ଣ ବିଚାର କରିବା? ଆମର ମନ ଯେମିତିକା, ଆମର କାମ ଆଉ କର୍ମ। ଆମେ କେବେ ଭବିଷ୍ୟତ ଭାଗ୍ୟକୁ ଆମେ ଦେଖୁନା, ଆମେ କର୍ମ, ଆମେ ଭାଗ୍ୟକୁ ନିନ୍ଦା ଦେଉଛେ, କଥା କଥା କରି ଭାଗ୍ୟକୁ ନିନ୍ଦା ଦେଉଛେ। କିନ୍ତୁ ଆମେ କର୍ମକୁ ଦେଖ, ଆମେ କେଉଁ କର୍ମ କରୁଛେ। ସେଥିଲାଗି ଆମର କଥା ଯେ ଆମେ ଯେମିତି ସବୁବେଳେ ଆମ ମାନେ କର୍ମକୁ ଦେଖିବା, ଠିକ୍ କର୍ମ କରୁଛେ କି ଠିକ୍। ଗୋଟେ ଅନ୍ୟର ଦୋଷ ଦେବା ପୂର୍ବରୁ ଆମେ ନିଜର ଦୋଷ ଦେଖିବା।
ଆମେ ଯଦି ପଜିଟିଭ୍ ରହିବା ନା, ଅଟୋମେଟିକ୍ ଆମେ ପରମାତ୍ମା ସହିତ ଆମେ ଲୀନ ହେଇଯିବା। ଆମେ ସବୁ କଥା ଜାଣିପାରିବା, ସବୁ କଥା ବୁଝିପାରିବା, ଠିକ୍ଟା କ'ଣ, ଭୁଲଟା କ'ଣ। ତାପରେ ନ ଜାଣିକିରି ଅନ୍ୟମାନଙ୍କ ଦୋଷ ଆମେ କାହିଁକି ଦେବା? ଆମେ ଏଇ ଛୋଟ ଗପରୁ ଆମେ ଶିଖିବା ଯେ ଆମେ ଅନ୍ୟମାନଙ୍କ ଦୋଷ କେବେ ଦେବାନି। ଏଇଟା ହେଉଛି ମୋର ଗୋଟେ ଛୋଟ ଗଳ୍ପ ଥିଲା। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଗଲା, ତାହେଲେ ଏଇଟା ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ।